ନମସ୍କାର, କଥାରୁ ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, 30 ଘଣ୍ଟା ପରେ ଥାନାରେ ଏତଲା। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଗୋଟିଏ ବଡ଼ ରୋଷ ଅଛି। ସେ ରୋଷ ଘର ଭିତରର ଚୁଲିକି ଭଙ୍ଗା ଯାଇଥିଲା। ଏତେ ସଂଖ୍ୟକ ଚୁଲି ଭଙ୍ଗାଯିବା ଘଟଣା ସମସ୍ତଙ୍କୁ ଗୋଟିଏ ଆଶ୍ଚର୍ଯ୍ୟଜନକ ପରିସ୍ଥିତିରେ ପକାଇଥିଲା। ବିଭିନ୍ନ ଦିଗରୁ ଅସନ୍ତୋଷ ମନୋଭାବ ମଧ୍ୟ ଆସିଲା। ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଲା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏଥିରେ କୌଣସି ପ୍ରକାର ଚିନ୍ତିତ ନଥିବା ଜଣାପଡ଼ିଲା। କାହିଁକି ନା 30 ଘଣ୍ଟା ଲାଗିଗଲା ଥାନାରେ ଏତଲା ଦେବା ପାଇଁ। ଯେଉଁ ଚୁଲି ଭାଙ୍ଗି ଯାଇଥିଲା, ତାର ଏତଲା ତିଆରି କରି ଦେବା ପାଇଁ 30 ଘଣ୍ଟାରୁ ଅଧିକା ଲାଗିଲା ଏବଂ ଗୋଟିଏ ବଡ଼ ବୈଠକ କରାଗଲା, ଅଧଘଣ୍ଟିଆ ବୈଠକ। ଅଧଘଣ୍ଟିଆ ବୈଠକ କରାଯାଇ ତାପରେ ଏତଲା ଦିଆଗଲା। ୟାଠୁ ଭଳି ହାସ୍ୟାସ୍ପଦ ଘଟଣା ଆଉ ହେଇନପାରେ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ତାର ସୁରକ୍ଷାକୁ ନେଇକରି ପ୍ରଶ୍ନ ହେଲା। ଯେତେବେଳେ ସୁରକ୍ଷାକୁ ନେଇକରି ପ୍ରଶ୍ନ ହେଲା, ସେଥିରେ ଏତଲା ଦେବାକୁ 30 ଘଣ୍ଟାରୁ ଅଧିକ ସମୟ ଲାଗିଗଲା। ଏଠି ଘଟଣାର ଅନୁସନ୍ଧାନ କରାଯିଗଲା ନା ଏତଲା ପାଇଁ ଅପେକ୍ଷା କରାଗଲା, ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଘଟଣାଟି ଘଟିବାର 30 ଘଣ୍ଟା ପରେ କାହିଁକି ଦିଆଗଲା, ଏହି ପ୍ରଶ୍ନ ହୋଇଛି ଆଜିର ବଡ଼ ପ୍ରଶ୍ନ। ଏକାଦିକ୍ରମେ ପ୍ରାୟ କେତେ ଗୁଡ଼ିଏ ଚୁଲି ଭଙ୍ଗାଗଲା। ଏହା ନିଶ୍ଚିତ ରୂପେ ନିନ୍ଦିତ କାର୍ଯ୍ୟ ଏବଂ ଯିଏ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଚୁଲି ସିନା ଭାଙ୍ଗିବାଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କିନ୍ତୁ ସୁରକ୍ଷା ବଳୟ ଭିତରେ ଯେଉଁ ପ୍ରବେଶ କରି ଯିଏ ଏଇ କାର୍ଯ୍ୟଟି କରିଛି, ସୁରକ୍ଷା ଦାୟିତ୍ୱରେ ଯେଉଁ ଲୋକ ଥିଲା, ତା ବିରୁଦ୍ଧରେ ତ କାହିଁ କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ? ସୁରକ୍ଷା ଦାୟିତ୍ୱରେ ଜଣେ ଓପିଏସ୍ ଅଫିସର ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଅଛନ୍ତି ଏବଂ ତାକୁ ନେଇ ବିଭିନ୍ନ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ରାତିରେ ମଧ୍ୟ ସୁରକ୍ଷା ପାଇଁ ପୋଲିସ ଜଗୁଛି। ଶ୍ରୀମନ୍ଦିର ଭିତରେ ଜଗୁଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି ଏବଂ ଚାରିଦ୍ୱାରରେ ମଧ୍ୟ ପୋଲିସ ଜଗିଛନ୍ତି। ତା ଭିତରେ ଏ ଘଟଣା ଘଟିଲା କେମିତି? ଏଇଟା ଭୋର ପୂର୍ବର ଘଟଣା ବୋଲି କୁହାଯାଉଛି। ତେଣୁ ସୁରକ୍ଷାରେ ଢିଲା ନିଶ୍ଚିତ, କିନ୍ତୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର କାହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସୁରକ୍ଷା କଥାଟାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଗଲା। ଚୁଲି ତ ଯିଏ ଭାଙ୍ଗିଛି ସିଏ ଦଣ୍ଡ ପାଇବ ନିଶ୍ଚିତ, କିନ୍ତୁ ଯୋଉ ସୁରକ୍ଷାକୁ ନେଇ ଯୋଉ ପ୍ରଶ୍ନ ଉଠିଛି, ଶ୍ରୀମନ୍ଦିର କର୍ମଚାରୀ ହୁଅନ୍ତୁ କିମ୍ବା ସରକାରୀ ପୋଲିସ ହୁଅନ୍ତୁ କିମ୍ବା ଅନ୍ୟ କେହି ବି ହୁଅନ୍ତୁ, ସିଏ ତାଙ୍କ ଦାୟିତ୍ୱ ଉପଯୁକ୍ତ ଭାବରେ ନିର୍ବାହ କରିଛନ୍ତି ତ? ଯଦି କରିନାହାନ୍ତି, ଘଟଣାଟି ଘଟିଗଲା, ତା ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? କ'ଣ ପାଇଁ ଏ ତାଳି ପକା କାମ ଚାଲିଛି? ପାଖାପାଖି 30 ଘଣ୍ଟା ପରେ ଗୋଟେ ବଡ଼ ବୈଠକ କରାଗଲା। ଅଧଘଣ୍ଟେ 40 ମିନିଟର ବୈଠକ କରାଯାଇ ତାପରେ ଏତଲା ଦିଆଗଲା ଥାନାରେ। ଏଇଟା କାହାର ନିର୍ଦ୍ଦେଶରେ କରାଯାଉଛି? କିଏ ଏପରି ମୂର୍ଖାମି କାର୍ଯ୍ୟ କରୁଛି? କେବଳ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଭଣ୍ଡେଇବା ଛଡ଼ା ଆଉ କିଛି କଥା ନାହିଁ। କେମିତି ତାଙ୍କ ନଜରରୁ ଏଇ ଘଟଣାଟାକୁ ହଟେଇ ଦେବା, ଏ ପ୍ରକାର ଗୋଟେ ହୀନ ଚକ୍ରାନ୍ତ ଚାଲିଛି ବୋଧେ। ଏଟାକୁ ଗୋଟେ ଷଡ଼ଯନ୍ତ୍ର ବି କହିବା। ଆଉ ବଡ଼ ବଡ଼ ନେତାମାନେ କେବଳ ଟ୍ୱିଟ୍ କରିକିରି ଦୁଃଖ ପ୍ରକାଶ କରୁଛନ୍ତି, ବାସ୍ତବ କ୍ଷେତ୍ରକୁ ଆସିକିରି ଦେଖୁନାହାନ୍ତି କିମ୍ବା ଯେଉଁମାନେ ସରକାରରେ ରହିଛନ୍ତି ତାଙ୍କୁ ଆଙ୍ଗୁଠି ଦେଖାଉନାହାନ୍ତି। ସତକେ ସେମାନଙ୍କର କୌଣସି ଦୋଷ ନାହିଁ, କାହାର କିଛି ଦୋଷ ନାହିଁ। ମନକୁ ଏଇ ଘଟଣା ଗୁଡ଼ାକ ଘଟି ଯାଉଛି। ଚକା ଆଖି ସବୁ ଦେଖୁଛି, ଅପେକ୍ଷା କର, ନିଶ୍ଚିତ ରୂପେ ସବୁ ଜିନିଷ ଆସିବ। ଆଉ ଯିଏ ଦୋଷୀ ସିଏ ଦଣ୍ଡ ନିଶ୍ଚିତ ପାଇବ। ଆମ ଦରବାରରେ ନ ପାଇଲେ ଉପର ଦରବାରରେ ନିଶ୍ଚିତ ତା ପାଇଁ ଦଣ୍ଡ ଲେଖା ହେଇକି ଅଛି। ଜଗନ୍ନାଥ ମହାପ୍ରଭୁ ସେଗୁଡ଼ିକ ଠିକ ସମୟରେ ଠିକ ଔଷଧ ଦେବେ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।